ନମସ୍କାର। ଚାଲନ୍ତୁ ପୁଣି ଥରେ ସୁନ୍ଦର ଭିଡ଼ିଓଟିଏ ପ୍ରସ୍ତୁତ କରିବା। ଓଡ଼ିଆ ବ୍ୟାକରଣର କିଛି ବଛା ବଛା ପ୍ରଶ୍ନକୁ ନେଇ ସୁନ୍ଦର ମକ୍ ଟେଷ୍ଟଟିଏ ପ୍ରସ୍ତୁତ ହେଇଛି। ନିବେଦନ କରିବି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ପ୍ରଥମ ପ୍ରଶ୍ନକୁ ଯିବା। ଋଷିଙ୍କୁ ଭାର ବୁହାଇବା, ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ଗୁରୁଜନଙ୍କୁ ପ୍ରଣାମ କରିବା, ନା ଋଷିଙ୍କୁ ଅପମାନିତ କରିବା, ନା ଋଷି ଥିବା ଲୋକକୁ କାମରେ ଲଗାଇବା, ନା ଗୁରୁଜନଙ୍କୁ ଅପମାନିତ କରିବା। ତାହେଲେ ଋଷିଙ୍କୁ ଭାର ବୁହାଇବା, ସାଧାରଣତଃ ମୁନି ଋଷିମାନଙ୍କୁ ଆମେ ଯେହେତୁ ସମାନାସ୍ପଦ ବ୍ୟକ୍ତି ଭାବରେ ମଣିଥାଉ, ଏଣୁ ତାଙ୍କୁ ଭାର ବୁହାଇବାର ଅର୍ଥ ଗୁରୁଜନଙ୍କୁ ଅପମାନିତ କରିବା। ଅପସନ୍ ଘ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ସକାଳର ପ୍ରତିଶବ୍ଦ ନୁହେଁ? ଦେଖିବା ସକାଳ। ଅପସନ୍ ଗୁଡ଼ିକ ହେଲା ପ୍ରଭାତ, ଉଷା, ସାୟନ୍ତନ ନା ପ୍ରତ୍ୟୁଷ। ଆମେ ପଢ଼ିଛେ କି କବିବର ରାଧାନାଥ ରାୟଙ୍କର ଯେ ଚିଲିକାରେ ସନ୍ଧ୍ୟା ସାୟନ୍ତନ, ନା ଚିଲିକାରେ ସାୟନ୍ତନ ଦୃଶ୍ୟ ଯେଉଁଟା, ସାୟନ୍ତନ କହିଲେ ସନ୍ଧ୍ୟା। ତାହେଲେ ଅପସନ୍ ଗ ହେଉଛି ସଠିକ୍ ଉତ୍ତର। ଏଇଟା ସକାଳର ପ୍ରତିଶବ୍ଦ ନୁହେଁ। ଅନ୍ୟ ଗୁଡ଼ିକ ପ୍ରଭାତ, ଉଷା, ପ୍ରତ୍ୟୁଷ ଏଗୁଡ଼ିକ ସକାଳର ପ୍ରତିଶବ୍ଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ୍ଷୀଣ ଶବ୍ଦର ବିପରୀତ ଶବ୍ଦ କ'ଣ? କ୍ଷୀଣ, ଲୋକଟିର କଥା ଗୁଡ଼ିକ କ୍ଷୀଣ କ୍ଷୀଣ ଶୁଣାଯାଉଛି, ଅର୍ଥାତ୍ ସ୍ୱଳ୍ପ ଶୁଣାଯାଉଛି। ତାହେଲେ ଦେଖିବା ଅପସନ୍ ଗୁଡ଼ିକ ଅକ୍ଷଣ ନା ଅକ୍ଷୀଣ ନା ପୃଥୁଳ ନା ବୃହତ୍ତମ। ତାହେଲେ ସଠିକ୍ ଉତ୍ତର ହେବ କ୍ଷୀଣର ବିପରୀତ ପୃଥୁଳ। ପୃଥୁଳ କହିଲେ ଆକାରରେ ବଡ଼ ବା ବଡ଼ ଧରଣର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ତୃତୀୟ ପୁରୁଷର ଚିହ୍ନ? ଆମେ ଜାଣିଛେ ଓଡ଼ିଆ ବ୍ୟାକରଣରେ ପ୍ରଥମ ପୁରୁଷ ଆଉ ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷର ବ୍ୟବହାର ହୋଇଥାଏ। ତାହେଲେ ଦେଖିବା ଅପସନ୍ ଗୁଡ଼ିକ ହେଲା ସେମାନଙ୍କୁ, ତାଙ୍କୁ, ଆପଣ ନା ଗୋପାଳ। ଆଚ୍ଛା, ଆମେ ଜାଣିଛେ ଯେ ସେ ସମ୍ପର୍କିତ ସମସ୍ତ ପଦ ହେଉଛି ତୃତୀୟ ପୁରୁଷର ଚିହ୍ନ। ଆମେ ସେମାନଙ୍କୁ, ତାଙ୍କୁ, ଗୋପାଳ ଗୁଡ଼ିକ ହେଲା ତୃତୀୟ ପୁରୁଷ। ଆପଣ ବୋଲି ଆମେ କାହାକୁ କହିଥାଉ ନା ତୁମେ ବଦଳରେ ଆପଣ ଲଗେଇଥାଉ, ଇଏ ହେଉଛି ଦ୍ୱିତୀୟ ପୁରୁଷ। ଅନ୍ୟ ଗୁଡ଼ିକ ତୃତୀୟ ପୁରୁଷ। ସେମାନଙ୍କୁ, ତାଙ୍କୁ, ଗୋପାଳ, ଆମେ ଜାଣିଛେ ଯେକୌଣସି ନାମ ମଧ୍ୟ ତୃତୀୟ ପୁରୁଷ। ତାହେଲେ ଅପସନ୍ ଗ ହେବ ସଠିକ୍ ଉତ୍ତର। ଯିବା 5 ନମ୍ବର ପ୍ରଶ୍ନକୁ। ପଛେ ପଛେ ଗମନ କରିବା ଏକ ପଦରେ କ'ଣ ହେବ ଦେଖିବା। ଅପସନ୍ ଗୁଡ଼ିକ ହେଲା ପଛାଗମନ ନା ଅନୁଗମନ ନା ପିଛାଗମନ ନା ଅନୁସରଣ। ତାହେଲେ ଜଣକ ପଛରେ ପଛରେ ଯିବା, ତାକୁ କ'ଣ କୁହାଯିବ ନା ଅନୁଗମନ କୁହାଯିବ। କାହାର କାମକୁ ଅବିକଳ କପି କରିବା ତାକୁ କ'ଣ କୁହାଯାଏ ନା ଅନୁକରଣ। ଠିକ୍ ସେମିତି କାହା ପଛେ ପଛେ ଗମନ କରିବାକୁ କୁହାଯାଏ ଅନୁଗମନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତେବେ ନିବେଦନ କରିବି, ଯଦି ଭିଡ଼ିଓଟି ଉପାଦେୟ ମନେ କରନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚିତ କରିବେ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ କ୍ଷୁଦ୍ର ବିରାମର ପ୍ରତୀକଟି କ'ଣ? ଆମେ ଯେଉଁ ବିରାମ ଚିହ୍ନ ବ୍ୟବହାର କରୁ, ତାହେଲେ କ୍ଷୁଦ୍ର ପ୍ରତୀକ କିଏ ସେଇ ବିରାମ ଚିହ୍ନ ମଧ୍ୟରୁ? ଅପସନ୍ ଗୁଡ଼ିକ ହେଲା କମା, ପୂର୍ଣ୍ଣଚ୍ଛେଦ, ବିସ୍ମୟ ସୂଚକ ନା କଲମ। ସବୁଠାରୁ କ୍ଷୁଦ୍ର ବିରାମ ଚିହ୍ନ କିଏ ନା କମା। ଏକାଜାତୀୟ ଶବ୍ଦ, ଏକାଜାତୀୟ ବିଶେଷ୍ୟ ପାଖରେ ଆମେ କମା ବ୍ୟବହାର କରିଥାଉ। ଏହା ହେଉଛି ସବୁଠାରୁ କ୍ଷୁଦ୍ର ବିରାମର ପ୍ରତୀକ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବିଦ୍ୟା ଦାନ ବିନା ଜ୍ଞାନ ବୃଦ୍ଧି ଅସମ୍ଭବ। ଏଇଟା ନାସ୍ତି ସୂଚକ ବାକ୍ୟ, ଯେହେତୁ ଅସମ୍ଭବ କଥା ଲାଗିଛି, ଏଣୁ ୟାକୁ ଆମେ ବିସ୍ମୟ ସୂଚକରେ ପ୍ରକାଶ କରିବା। ବିସ୍ମୟ ସୂଚକ ବାକ୍ୟ ହେଲେ କ'ଣ ହେବ ଦେଖିବା। ଅପସନ୍ ଗୁଡ଼ିକ ହେଲା ବିଦ୍ୟା ଦାନ ଦ୍ୱାରା ଜ୍ଞାନ ବୃଦ୍ଧି ହୁଏ, ବିଦ୍ୟା ଦାନ ବିନା ଜ୍ଞାନ ବୃଦ୍ଧି, ଏଇଠି ବିସ୍ମୟ ସୂଚକ ଚିହ୍ନ ଲାଗିଛି। ବିଦ୍ୟା ଦାନ ବିନା ଜ୍ଞାନ ସମ୍ଭବ ନୁହେଁ, ପୁଣି ଏଇଟା ନାସ୍ତିବାଚକ ହେଇଛି ନା କେଉଁଟି ନୁହେଁ। ଆଚ୍ଛା, ଅତି ସହଜରେ ଜଣାପଡ଼ୁଛି ୟା ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ଲାଗିଛି, ଇଏ ଗୋଟେ ବିବୃତ୍ତିମୂଳକ ବାକ୍ୟ। ବିଦ୍ୟାଦାନ ବିନା ଜ୍ଞାନ ବୃଦ୍ଧି, ଏଇଠି ବିସ୍ମୟ ସୂଚକ ଚିହ୍ନ ଅଲରେଡ଼ି ଲାଗିଛି, ତେଣୁ ଏଇଟା ହିଁ ଗୋଟେ ବିସ୍ମୟ ସୂଚକ ବାକ୍ୟ। ଏଇଟା ତ ନାସ୍ତି ସୂଚକ ବାକ୍ୟ। ଆଚ୍ଛା, ଇଏ ତ କେଉଁଟି ନୁହେଁ, ତାହେଲେ ଅପସନ୍ ଖ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବେତନ ଯୁକ୍ତ ଇକ ବୈତନିକ, ଏଇ ଇକ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଅପସନ୍ ହେଲା ଯୁକ୍ତ ଅର୍ଥରେ, ନା ହିତାର୍ଥ ଅର୍ଥରେ, ନା ଜୀବିକା ଅର୍ଥରେ, ନା ପୂରଣ ଅର୍ଥରେ। ଯେମିତି ବିକ୍ରୟ ଯୁକ୍ତ ଇକ ସମାନ ବିକ୍ରୟକ, ସେଇଭଳିଆ ବେତନ ଯୁକ୍ତ ଇକ ବୈତନିକ, ଏଇଟା ଜୀବିକା ଅର୍ଥରେ ହେଇଛି। ଅପସନ୍ ଗ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଲିଙ୍ଗ ପରିବର୍ତ୍ତନଟି ସଠିକ୍ ନୁହେଁ ଦେଖିବା। ଆଚ୍ଛା, ଅଟ ଅଟଣି, ପାଠୁଆ ପାଠୋଇ, ନଦ ନଦ୍ୟା, କର୍ତ୍ତା କର୍ତ୍ରୀ। ଆମେ ଜାଣିଛେ ଅଟ ଅଟି ବି ହୁଏ, ଅଟଣି ବି ହୁଏ, ଇଏ ଠିକ୍ ଅଛି। ପାଠୁଆ ପାଠୋଇ, ଇଏ ଠିକ୍ ଅଛି। ନଦ କ'ଣ ହୁଏ? ନଦୀ ହୁଏ, ନଦ୍ୟା ହୁଏ ନାହିଁ, ନଦୀ ହୁଏ। ତାହେଲେ ଏଇଟା ସଠିକ୍ ନୁହେଁ, ଅପସନ୍ ଗ ହେବ ସଠିକ୍ ଉତ୍ତର। ନଦରୁ ନଦୀ ହେଇଥାନ୍ତା, ନଦ୍ୟା ହେଇନି, ହେବନି। କର୍ତ୍ତା ଇଏ କର୍ତ୍ରୀ ଇଏ ମଧ୍ୟ ଠିକ୍ ଅଛି, ତାହେଲେ ଅପସନ୍ ଗ ହେବ ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏହି ଗ୍ରାମରେ ମୋର ଜନ୍ମ, ଏ ଯେଉଁ ଏହି ତଳେ ରେଖାଙ୍କିତ ପଦ ହେଉଛି ଏହି, ଏଇଟା କେଉଁ ପ୍ରକାର ସର୍ବନାମ ଦେଖିବା। ଆପେକ୍ଷିକ ସର୍ବନାମ ନା ନିର୍ଦ୍ଦେଶାତ୍ମକ ସର୍ବନାମ ନା ପ୍ରଶ୍ନସୂଚକ ସର୍ବନାମ ନା ନିର୍ଣ୍ଣାୟକ ସର୍ବନାମ? ଆଚ୍ଛା, ଆମେ ଜାଣିଛେ ଯେ ଅନ୍ୟ ଲୋକଙ୍କୁ ସମ୍ମାନ ଦେଲେ ନିଜର ସମ୍ମାନ ବଢ଼ିବ। ଅନ୍ୟ ସେଇଠି ହେଉଛି ନିର୍ଣ୍ଣାୟକ, ସେଇଟାକୁ ସେଇଭଳି କୁହାଯାଏ ତାକୁ ନିର୍ଣ୍ଣାୟକ ସର୍ବନାମ। ଆଚ୍ଛା, ପ୍ରଶ୍ନସୂଚକ କାହାକୁ କହିବା? ତୁମେ କିଏ, ତୁମର ନାମ କ'ଣ, ଏଗୁଡ଼ିକ ହେଲା ପ୍ରଶ୍ନସୂଚକ ସର୍ବନାମ, ତୁମେ। ଆଚ୍ଛା, ନିର୍ଦ୍ଦେଶାତ୍ମକ ସର୍ବନାମ କ'ଣ ନା ଏହି ଗ୍ରାମରେ ମୋର ଜନ୍ମଟା ଗୋଟେ ନିର୍ଦ୍ଦେଶାତ୍ମକ ସର୍ବନାମ। ଆଚ୍ଛା, ଆପେକ୍ଷିକ ସର୍ବନାମ ପୁଣି ଯେ ଦେଶ ଯାଇ ସେ ଫଳ ଖାଇ, ଯେ ଆଉ ସେ, ସେଇଟା ହେଉଛି ଆପେକ୍ଷିକ ସର୍ବନାମ। ତାହେଲେ ଏଠି ସଠିକ ଉତ୍ତର ହେବ ଅପସନ୍ ଖ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପୁତ୍ର ସହିତ ଯେ ଅଛନ୍ତି, ଅପସନ୍ ଉଠିଲା ପୁତ୍ରବାନ, ପୁତ୍ରବତୀ, ସପୁତ୍ର ନା ପୁତ୍ରମୟ। ଯେମିତି ସ୍ତ୍ରୀ ସହିତ ଯେ ଅଛନ୍ତି ସସ୍ତ୍ରୀକ, ସେଇଭଳିଆ ପୁତ୍ର ସହିତ ଯେ ଅଛନ୍ତି କ'ଣ ହେବ ନା ସପୁତ୍ର। ଯାହାର ପୁତ୍ର ଅଛି ସେ ହେଲା ପୁତ୍ରବାନ। ତାହେଲେ ଏଠି କ'ଣ ହେବ? ଅପସନ୍ ଗ ହେବ ସଠିକ ଉତ୍ତର, ସପୁତ୍ର। ପୁତ୍ର ସହିତ ଯେ ଅଛନ୍ତି ସପୁତ୍ର, ପରିବାର ସହିତ ଯେ ଅଛନ୍ତି ସପରିବାର, ସେଇଭଳିଆ ମନେ ରଖିବା। ଅପସନ୍ ଗ ହେବ ଏଠି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବିଭକ୍ତିକୁ ନେଇ ଗୋଟିଏ ପ୍ରଶ୍ନ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ ନିଶ୍ଚୟ ଲାଇକ୍ ଟିକେ କରିବେ। ମଶାକୁ ଧୂଆଁ ଦିଅ। ଆଚ୍ଛା, ଅପସନ୍ ରହିଲା ପ୍ରଥମା, ଚତୁର୍ଥୀ, ଦ୍ୱିତୀୟା ନା ପଞ୍ଚମୀ। ଆଚ୍ଛା, ମଶାକୁ ଧୂଆଁ ଆମେ କ'ଣ ପାଇଁ ଦେବା? ନା ନିବାରଣ ପାଇଁ ଦେବା, ଦୂରେଇବା ପାଇଁ ଦେବା। ତାହେଲେ ମନେ ରଖିବା ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଥାଏ। କେଉଁ ବିଭକ୍ତି ହୋଇଥାଏ? ଚତୁର୍ଥୀ ବିଭକ୍ତି। ଅପସନ୍ ଗ ହେବ ସଠିକ ଉତ୍ତର। ଯେମିତି ରୋଗୀକୁ ଔଷଧ ଦିଅ, ଯେସାକୁ ତେସା, ଏଗୁଡ଼ିକ କ'ଣ ନା ଚତୁର୍ଥୀ ବିଭକ୍ତି। ଅପସନ୍ ଗ ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସ୍ତୁତି ଚିନ୍ତାମଣିର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଲା ଭୀମ ଭୋଇ, ଫକୀରମୋହନ ସେନାପତି, ସାରଳା ଦାସ, ଉପେନ୍ଦ୍ର ଭଞ୍ଜ। ଆମେ ଜାଣିଛେ ଅଲେଖ ଧର୍ମର ପ୍ରଚାରକ ଭୀମ ଭୋଇ ହେଉଛନ୍ତି ସ୍ତୁତି ଚିନ୍ତାମଣିର ରଚୟିତା। ଅପସନ୍ କ ହେଉଛି ସଠିକ ଉତ୍ତର। ଯିଏ କହିଥିଲେ ପ୍ରାଣୀକ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିମ୍ପା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ସେଇ ଭୀମ ଭୋଇ ସ୍ତୁତି ଚିନ୍ତାମଣିର ରଚୟିତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭିନ୍ନ ଜାତୀୟ ଶବ୍ଦ କେଉଁଠି ଦେଖିବା। ପିଲାଟି, ଗୋପାଳ, ସେମାନଙ୍କୁ ନା ମୋତେ। ଆଚ୍ଛା, ଏଇଟା ପୁରୁଷ ସମ୍ପର୍କିତ ପ୍ରଶ୍ନ। ତାହେଲେ ଯେଉଁ ତିନୋଟି ପ୍ରଶ୍ନ ପୁରୁଷ ରହିଛି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ସେଇ ଭିତରୁ କେଉଁ ଚିହ୍ନଟି ଅଲଗା ଦେଖିବା। ପ୍ରଥମେ ଚିନ୍ତା କରିବା ପିଲାଟି ଇଏ କିଏ ନା ତୃତୀୟ ପୁରୁଷ। ଗୋପାଳ ଯେକୌଣସି ନାମ, ସିଏ ତୃତୀୟ ପୁରୁଷ। ସେରୁ ସେମାନଙ୍କୁ ହେଇଛି, ସେ ସମ୍ପର୍କିତ ସମସ୍ତ ଶବ୍ଦ ତୃତୀୟ ପୁରୁଷ। ତାହେଲେ ମୋତେ କେଉଁ ପୁରୁଷ ନା ମୋତେ ହେଉଛି ପ୍ରଥମ ପୁରୁଷ। ମୁଁ, ମୋତେ, ମୋର, ଆମ୍ଭେମାନେ, ଆମ୍ଭମାନଙ୍କୁ, ଏସବୁ ହେଉଛି ପ୍ରଥମ ପୁରୁଷର ଚିହ୍ନ। ତାହେଲେ ଅପସନ୍ ଘ ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମୁଁ ଫୁଟବଲ ନେଇ ଖେଳିଲି, ଏଇଟା କେଉଁ ପ୍ରକାର ବାକ୍ୟ? ସରଳ, ଯୌଗିକ, ଜଟିଳ ନା ମିଶ୍ର? ମୁଁ ଫୁଟବଲ ନେଇକି ଖେଳିଲି। ଆଚ୍ଛା, ଏଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ଖେଳିଲି। ନେଇ, ଯାଇ, ଖାଇ, ଇଏ ହେଉଛି ଅସମାପିକା କ୍ରିୟା। ତାହେଲେ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ କେଉଁ ବାକ୍ୟ କୁହାଯାଏ? ସରଳ ବାକ୍ୟ କୁହାଯାଏ। ଅପସନ୍ କ ବା ଫାଷ୍ଟ ଅପସନ୍ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସଠିକ ବନାନଟିକୁ ବାଛିବା। ଏଠି ଦେଖିବା ବିଷମ, କେଉଁ ବିଷମ? ବରେ ହର୍ଷଇ ଦନ୍ତ ସମ ନା ବରେ ହର୍ଷଇ ତାଲେବେ ସମ ନା ବରେ ହର୍ଷଇ ମୂର୍ଦ୍ଧନୀ ସମ ନା ବରେ ହର୍ଷଇ ଦନ୍ତ ସମ। ଆଚ୍ଛା, ବିଷମ ବିଷମ ଏଇଟା ସମାନ ଦୁଇଟା ଲେଖା ହେଇଛି। ତାହେଲେ ବିଷମରେ କ'ଣ ହେଇଥାଏ ନା ବରେ ହର୍ଷଇ ମୂର୍ଦ୍ଧନୀ ସ ମ, ବିଷମ। ଅପସନ୍ 2 ହେଉଛି ସଠିକ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପୂର୍ବ ପଦ ସଂଖ୍ୟାବାଚକ ଥାଇ କେଉଁ ସମାସ ହୁଏ? ଅପସନ୍ ଗୁଡ଼ିକ ହେଲା ଅବ୍ୟୟୀଭାବ, ଦ୍ୱିଗୁ, ଦ୍ୱନ୍ଦ୍ୱ ନା ବହୁବ୍ରୀହି। ମନେ ରଖିବା ପାଇଁ ବହୁତ ସହଜ। ଦି ମାନେ ହେଲା ଦୁଇ, ସବୁବେଳେ ମନେ ରଖିବା। ତାହେଲେ ଦି ମାନେ ହେଉଛି ଯେହେତୁ ଦୁଇ, ଇଏ ଗୋଟେ ସଂଖ୍ୟାବାଚକ ବୁଝାଉଛି, ତେଣୁ ସଂଖ୍ୟାବାଚକ ଥିଲେ କ'ଣ ସମାସ ହେବ ନା ଦ୍ୱିଗୁ ସମାସ ହେବ। ଯେମିତି ପଞ୍ଚବଟର ସମାହାର ପଞ୍ଚବଟୀ, ଦୁଇ ଛକର ସମାହାର ଦ ଛକି, ତ୍ରିଭୁବନର ସମାହାର ତ୍ରିଭୁବନ ଇତ୍ୟାଦି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ସଂଗ୍ରାହକ କିଏ? ପୁସ୍ତକ ରଚୟିତା ସମ୍ବନ୍ଧୀୟ ପ୍ରଶ୍ନ। ଅପସନ୍ ଗୁଡ଼ିକ ହେଲା ଫକୀରମୋହନ ସେନାପତି ନା ଉପେନ୍ଦ୍ର ଭଞ୍ଜ ନା ସାରଳା ଦାସ ନା ଗୋପାଳଚନ୍ଦ୍ର ପ୍ରହରାଜ। ମନେ ରଖିବା ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ସଂଗ୍ରାହକ ହେଉଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। ପରବର୍ତ୍ତୀ ପ୍ରଶ୍ନ, ଶୁଦ୍ଧ ବାକ୍ୟଟିକୁ ବାଛିବା।
କ'ଣ ଦେଇଛି ନା ସୁଦେଷ୍ଣା ବିତୃଷ୍ଣା ମନରେ ବସିଛି, ଭୁବନେଶ୍ୱରରେ ରାଜାରାଣୀ ମନ୍ଦିର ଅଛି, ସନ୍ନ୍ୟାସୀ ଆଶୀର୍ବାଦ ଦେଲେ, ସାରଳା ଦାସ କବି ଅଟନ୍ତି। ଆଚ୍ଛା, ଏଠି ଦେଖିବା ସୁଦେଷ୍ଣା ଦନ୍ତ ହେବା କଥା ତାଲେବେଶା ଲାଗିଛି, ତେଣୁ ଇଏ ଭୁଲ ଅଛି। ଭୁବନେଶ୍ୱର ହର୍ଷଉ ଜାଗାରେ ଦୀର୍ଘକାର ଲାଗିଛି, ଏଠି ରାଜାରାଣୀରେ ଦୀର୍ଘେଇ ହେବା କଥା ହର୍ଷଇ ଲାଗିଛି, ଏଣୁ ଇଏ ଭୁଲ ଅଛି। ସନ୍ନ୍ୟାସୀ ବର୍ତ୍ତମାନ ଠିକ୍ ଅଛି, ଆଶୀର୍ବାଦ ବର୍ତ୍ତମାନ ଠିକ୍ ଅଛି, ତାହେଲେ ଏଇଠି ହେବ ସଠିକ୍ ଅପସନ୍। ଦେଖିବା ପରବର୍ତ୍ତୀ ଅପସନ୍ଟି ସାରଳା ଦାସ, ଏଠି ଦନ୍ତସ ଜାଗାରେ ତାଲବେଶ ଲାଗିଛି, ଏଠି ଦନ୍ତସ ଜାଗାରେ ମଧ୍ୟ ତାଲବେଶ ଲାଗିଛି, ଏଠି କବିରେ ହର୍ଷଇ ଜାଗାରେ ଦୀର୍ଘେଇ ଲାଗିଛି, ତାହେଲେ ଇଏ ବି ଭୁଲ ଅଛି। ତାହେଲେ ଅପସନ୍ 3 ହେଉଛି ସଠିକ୍ ଉତ୍ତର, ସନ୍ନ୍ୟାସୀ ଆଶୀର୍ବାଦ ଦେଲେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ହରିଆ, ଏଥିରେ ହରି ଶବ୍ଦଟିରେ ଯେଉଁ ଆ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ହରିଆ, ରଘୁଆ, ଅପସନ୍ ଗୁଡ଼ିକ ହେଲା ଅଛି ନା ଜାତ ଅର୍ଥରେ, ନା ଅନାଦର ଅର୍ଥରେ, ନା କ୍ଷୁଦ୍ର ଅର୍ଥରେ। ଆମେ ମନେ ରଖିବା ଯେତେବେଳେ କୌଣସି ନାମକୁ ଏମିତି ଆମେ ଡାକୁଛେ ହରିଆ, ରଘୁଆ, ରାମୁଆ, ସେଠି କ'ଣ ହେବ ନା ଅନାଦର ଅର୍ଥରେ। କ'ଣ ଅନାଦର ଅର୍ଥରେ ତାହା ବ୍ୟବହାର ହେଇଛି ବା ଅନାଦର ଅର୍ଥରେ ଆ ପ୍ରତ୍ୟୟର ବ୍ୟବହାର ହେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।